ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଜାଣିବା ଅମାବାସ୍ୟା ବିଷୟରେ। ଆମେ ଜାଣିଛୁ ଯେ ବର୍ଷକୁ 12ଟି ମାସ, 12ଟି ମାସରେ ପଡ଼ିଥାଏ 12ଟି ଅମାବାସ୍ୟା। ମାସକୁ ଗୋଟିଏ ଅମାବାସ୍ୟା, ସେହିପରି 12ଟି ମାସରେ 12 ଅମାବାସ୍ୟା। ତେବେ ଅମାବାସ୍ୟା କେବେ ପଡ଼େ ନା କୃଷ୍ଣ ପକ୍ଷର ଯେମିତି ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ପରେ ପରେ ଆସେ ଅମାବାସ୍ୟା। ଅମାବାସ୍ୟା ପରେ ଆରମ୍ଭ ହୁଏ ଶୁକ୍ଳ ପକ୍ଷ। ସେମିତି ପୁଣି ଥରେ ଶୁକ୍ଳ ପକ୍ଷର ପ୍ରତିପଦାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଗଲା ପରେ ପୁଣି ପଡ଼େ ପୂର୍ଣ୍ଣମୀ। ପୂର୍ଣ୍ଣମୀ ପରେ ପୁଣି ଥରେ ଆରମ୍ଭ ହୁଏ କୃଷ୍ଣ ପକ୍ଷ। ସେମିତି ପୁଣି ଥରେ ପଡ଼େ ଆଉ ଗୋଟିଏ ମାସର ଅମାବାସ୍ୟା। ତେବେ ଆମେ ଜାଣିଲୁ ଯେ 12 ମାସରେ 12ଟି ଅମାବାସ୍ୟା, ପ୍ରତ୍ୟେକଟି ମାସରେ ଗୋଟେ ଗୋଟେ ଅମାବାସ୍ୟା ପଡ଼ିଥାଏ। ତେବେ ପ୍ରତ୍ୟେକଟି ଅମାବାସ୍ୟାର କିଛି ନା କିଛି ମହତ୍ତ୍ୱ ରହିଛି। ଆମ ହିନ୍ଦୁ ଶାସ୍ତ୍ରରେ 12 ମାସରେ 13 ପର୍ବ ଆମେ ଜାଣିଛୁ। ଆଉ ପ୍ରତ୍ୟେକଟି ତିଥିର, ପ୍ରତ୍ୟେକଟି ବାରର, ପ୍ରତ୍ୟେକଟି ଜିନିଷର କିଛି କିଛି ମହତ୍ତ୍ୱ ରହିଥାଏ, କିଛି କିଛି ଆଧ୍ୟାତ୍ମିକ ସମ୍ପର୍କ ଥାଏ ତାର। ତେବେ ଆଜି ଆମେ ଜାଣିବା ଯେ କେଉଁ ମାସର ଅମାବାସ୍ୟାକୁ କ'ଣ କୁହାଯାଏ। ବୈଶାଖ ଅମାବାସ୍ୟା ହେଉଛି ରୁକ୍ମିଣୀ ଅମାବାସ୍ୟା ଓ ଶୁକଦେବ ଜୟନ୍ତୀ। ଜ୍ୟେଷ୍ଠ ଅମାବାସ୍ୟା ହେଉଛି ସାବିତ୍ରୀ ଅମାବାସ୍ୟା। ଆପଣମାନେ ସମସ୍ତେ ଜାଣିଥିବେ, ସାବିତ୍ରୀ ବ୍ରତ ପଡ଼େ ସେଦିନ। ଆଷାଢ଼ ଅମାବାସ୍ୟା ହେଉଛି ଉଭା ଅମାବାସ୍ୟା। ଉଭା ଅମାବାସ୍ୟାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅନସର ଘରେ ଯେଉଁ ଥାଆନ୍ତି, ସେଦିନ ଉଭା ହୋଇଥାନ୍ତି ଆଷାଢ଼ ଅମାବାସ୍ୟାରେ। ଶ୍ରାବଣ ଅମାବାସ୍ୟା ହେଉଛି ଚିତାଲାଗି ଅମାବାସ୍ୟା। ସେଦିନ ଚିତଉ ଅମାବାସ୍ୟା ସବୁ ଘରେ ପାଳନ କରାଯାଏ ଓ ଶ୍ରୀ ଜଗନ୍ନାଥଙ୍କର ଚିତା ଲାଗି ହୋଇଥାଏ ସେଇଦିନ। ଭାଦ୍ରବ ଅମାବାସ୍ୟା ହେଉଛି ସପ୍ତପୁରୀ ଅମାବାସ୍ୟା। ସେଦିନ ସପ୍ତପୁରୀ ପିଠା କରାଯାଏ, ଭଗବାନଙ୍କ ପାଖରେ ଭୋଗ ଲଗାଯାଇଥାଏ। ଆହୁରି ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ସବୁ ନିୟମ ପାଳନ କରାଯାଇଥାଏ। ଆଶ୍ୱିନ ଅମାବାସ୍ୟା ହେଉଛି ମହାଳୟା ଅମାବାସ୍ୟା, ଯେଉଁଟାକି ଏବେ ଚାଲିଛି। ସେଇଟା ପିତୃଦେବଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଅମାବାସ୍ୟାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ, ତର୍ପଣ କରାଯାଇଥାଏ। କାର୍ତ୍ତିକ ଅମାବାସ୍ୟା ହେଉଛି ଦୀପାବଳି ଅମାବାସ୍ୟା। ଲକ୍ଷ୍ମୀ ପୂଜା ହୋଇଥାନ୍ତି, କାଳୀ ପୂଜା ମଧ୍ୟ ହୋଇଥାନ୍ତି। ମାର୍ଗଶିର ଅମାବାସ୍ୟା ହେଉଛି ଦେବ ଦୀପାବଳି ଉତ୍ସବ, ମହୋଦଧ୍ୟା ଅମାବାସ୍ୟା। ମହାଭାରତ ଯୁଦ୍ଧର ଆରମ୍ଭ ହୋଇଥିଲା ଏହି ମାର୍ଗଶିର ମାସର ଅମାବାସ୍ୟାରେ। ପୌଷ ଅମାବାସ୍ୟା ହେଉଛି ବକୁଳ ଅମାବାସ୍ୟା। ସେଇଦିନ ନୂଆ ଆମ୍ବ ଯେଉଁ ହୋଇଥାଏ, ତାହା ଭୋଗ ଲଗାଯାଇଥାଏ, ଠାକୁରଙ୍କ ପାଖରେ ପୂଜା କରାଯାଇଥାଏ। ମାଘ ଅମାବାସ୍ୟା ହେଉଛି ତ୍ରିବେଣୀ ଅମାବାସ୍ୟା। ପ୍ରୟାଗରେ ତ୍ରିବେଣୀ ସ୍ନାନ, ଦାନ, ପୁଣ୍ୟ ତଥା ତର୍ପଣ କରାଯାଇଥାଏ। ମା ବିରଜା ଦେବୀଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ ମାଘ ଅମାବାସ୍ୟାରେ। ଫଗୁଣ ଅମାବାସ୍ୟା ହେଲା ଫଗୁଣ କୃଷ୍ଣପକ୍ଷ ତ୍ରୟୋଦଶୀ ଚତୁର୍ଦ୍ଦଶୀ ତିଥିରେ ମହା ଶିବରାତ୍ରି ପାଳନ କରାଯାଇଥାଏ। ଆଉ ଚୈତ୍ର ଅମାବାସ୍ୟା ହେଲା ମଧୁ ଅମାବାସ୍ୟା। ବାସନ୍ତିକ ନବରାତ୍ରର ପୂଜା ଆରମ୍ଭ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ଆମ ହିନ୍ଦୁ ଧର୍ମରେ 12 ମାସରେ ଯେଉଁ 12ଟି ଅମାବାସ୍ୟା, ତାର କିପରି ଆଧ୍ୟାତ୍ମିକତାର ସହିତ ସମ୍ପର୍କ ରହିଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା, ଅନେକ ପ୍ରକାରର ପୌରାଣିକ ତଥ୍ୟ, ଧର୍ମ ଓ ପୂଜା ପାଠ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।